ମୃତ୍ୟୁ ପରେ ବି ଶବକୁ ମିଳୁନି ଉଚିତ ସମ୍ମାନ। ଏକ ସାଧାରଣ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରୁ ହସ୍ପିଟାଲ ମୃତଦେହକୁ ବୁଲାଇବା ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିବା ସହ ମୃତକଙ୍କ ପରିବାରକୁ ଗଭୀର ମର୍ମାହତ କରିଛି। ମିଳିଥିବା ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ସିନ୍ଧିପଦର ପଞ୍ଚାୟତ ବାର୍ଷିକୋନା ଗାଁର କାଳିଆ ମାଝୀଙ୍କ 16 ବର୍ଷୀୟା ଝିଅ ମାଧୁରୀ ଗୁରୁବାର ବିଳମ୍ବିତ ରାତିରେ ନିଜର 6 ଜଣ ସାଙ୍ଗଙ୍କ ସହ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଶୁକ୍ରବାର ସକାଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେଠାରେ କର୍ତ୍ତବ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଥୁଆମୂଳ ରାମପୁର ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଥୁଆମୂଳ ରାମପୁର ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଅଜବ କାରଣ ଦର୍ଶାଇ ସେଠାରେ ଡାକ୍ତର ଶବ ବ୍ୟବଚ୍ଛେଦ କରିବାକୁ ମନା କରିଦେଇଥିଲେ। ଅନ୍ୟପଟେ କଲମପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସୁବିଧା ନଥିବାରୁ ଶେଷରେ ମୃତଦେହକୁ ଜୟପାଟଣା ହସ୍ପିଟାଲକୁ ନିଆଯାଇ ସେଠାରେ ବ୍ୟବଚ୍ଛେଦ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଗରିବ ନିରୀହ ଆଦିବାସୀ ପରିବାରକୁ ଦୀର୍ଘ 36 ଘଣ୍ଟା କାଳ ସଂଘର୍ଷ କରିବାକୁ ପଡ଼ିଥିଲା। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ନେଇ ବଡ଼ ବଡ଼ ଦାବି କରାଯାଉଥିବା ବେଳେ ଏକ ସାଧାରଣ ଶବ ବ୍ୟବଚ୍ଛେଦ ପାଇଁ ତିନୋଟି ହସ୍ପିଟାଲ ବୁଲିବା କେତେ ଦୂର ଗ୍ରହଣୀୟ? ଏହି ଘଟଣା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ନା ପୋଲିସ ପ୍ରଶାସନ ଅପାରଗତା, ତାହା ଏବେ ନିରପେକ୍ଷ ତଦନ୍ତ ସାପେକ୍ଷ। ଜଣେ ମୃତ ଆଦିବାସୀ ଝିଅର ଶବକୁ ଆବଶ୍ୟକ ସମ୍ମାନ ନ ମିଳିବା ଘଟଣା ସମାଜକୁ ଲଜ୍ଜିତ କରିଛି। ସେପଟେ ଏନେଇ ମୃତ ନାବାଳିକାଙ୍କ ସମ୍ପର୍କୀୟ ଶୁକ୍ରୁ ମାଝୀ କହିଛନ୍ତି ଯେ ଗୁରୁବାର ଦିନ ରାତିରେ ଝିଅକୁ ସାପ କାମୁଡ଼ିଦେଲା। ଆମେ ଶୁକ୍ରବାର ଦିନ ଝିଅକୁ କଲମପୁର ମେଡିକାଲ ନେଲୁ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କଲେ। ପରେ ଡାକ୍ତର କଲମପୁର ପୋଲିସକୁ ଖବର ଦେବା ପରେ କଲମପୁର ପୋଲିସ କହିଲା ଯେ ଏହା ଆମ ଥାନାରେ ଆସୁନାହିଁ, ତେଣୁ ଏହା ଥୁଆମୂଳ ରାମପୁର ଥାନା ପୋଲିସର କାମ ବୋଲି କହିବା ପରେ ଥୁଆମୂଳ ରାମପୁର ପୋଲିସ ଆସିଲେ ଏବଂ ମୃତଦେହକୁ ଥୁଆମୂଳ ରାମପୁର ନେଇକି ଗଲୁ। ସେଠାରେ କହିଲେ ଯେ ଏହା କଲମପୁରରେ ମୃତ୍ୟୁ ହୋଇଛି, ଏହାକୁ ଜୟପାଟଣା ନେଇକି ଆମେ କରିପାରିବୁ ନାହିଁ। ଥୁଆମୂଳ ରାମପୁର ମେଡିକାଲରେ ଏଭଳି କହିବା ପରେ ଆମେ ସେଠାରେ ମୃତଦେହ ଧରି ଗୋଟିଏ ରାତି ରହିଲୁ। ମୃତଦେହକୁ ଧରି ଜୟପାଟଣା ଆସିଲୁ। ବୁଲି ବୁଲି ବହୁତ ସମସ୍ୟା ଭୋଗିଲୁ ବୋଲି ସେ ପ୍ରକାଶ କରିଛନ୍ତି।
ଝିଅ କାଣା ଲାଗବ ତମେ?
ବାପା।
କାଣା ହେଲା ଆକ୍ଚୁଆଲି, କେନ୍ତା କିନା?
ଏଟା ରାତି ତ ଆଜ୍ଞା ଏଟା ସାପ ଚାବି ଦେଲା ଶୋଇଲା ବେଲେ। ଏଟା ତ ନେଇ ଦେଖବାର ବଏଲା କି ହଁ, ଏଟାର ମୁହଁ ଦୁଇ ଗଲା ତା ଗାଁ ବୁଲଲା ତା ଆରୁ ଶୋଇଦେଲା।
ତାପରେ ଡକ୍ଟର ପାଖେ କେତେବେଳେ ନେଲ?
ଏଟା 12 ବଜେ।
କେନ୍ ଡକ୍ଟରଖାନା ନେଲ?
ଏ କଲମପୁର।
କଲମପୁରରେ ମୃତ ଘୋଷଣା କେତେବେଳେ କଲେ?
ଏଟା 1-2 ବଜେ କଲେ।
ତାପରେ କେନ୍ତା ହେଲା, କେନ୍ ପାଖରେ ପୋଷ୍ଟମର୍ଟମ ଲାଗି କେନ୍?
ଏଟା କଲେ ଆଜ୍ଞା, ଏଟା ରାମପୁର।
କିଏ କହିଲେ? ପୋଲିସ କେନ୍ ନେଲେ?
ପୋଲିସ ଆମେ ନେମୁ ବୋଇଲେ ତ।
କେନ୍ ପୋଲିସ ଏନ୍ତା ରାମପୁର?
ରାମପୁର ପୋଲିସ, ହଁ।
ତାପରେ କାଣା କଲେ ମାନେ?
ସେଟା ଇନେ ନିଅ ବୋଲିଥିଲା।
ତ ସେ ରାମପୁର ନେଲା କେନ୍ ବୋଲେ?
ଏତେ ନେଇ ହେ, ଏତେ ନିଅ, ଜୟପାଟଣା ନିଅ ବୋଇଲା, ହେତିକି ହେବା ବୋଇଲା।
ତ ଏଟା କେତେ ଘଣ୍ଟା ନ ଏନ୍ତା ବୁଲୁଛ ତମେ, ମାନେ ଝିଅର ଲାଶ?
ଏମିତି ବୁଲୁଛୁ ନାଇଁ, ଆଉ କାଁ କରିବୁ?
2 ଦିନ ହେଇଗଲା।
2 ଦିନ ହେଇଗଲା ନା।
ଖାନା ପିନା କେନ୍ତା?
ଖାନା ପିନା ନେଇ।
ଝିଅର ଡେଡ୍ ବଡି ଧରିକିନା ଖାଲି ବାଟେ ସିଆଡ଼େ ବୁଲୁଛ?
ହଁ।
ମୋ ନାଁ ସୁଗୁରୁ ମାଝୀ, ବାର୍ଷିକଣା ଗ୍ରାମର କହୁଛି।
ସେ ଝିଅର କାଣା ଲାଗେ?
ଝିଅର ମୁଁ ତାଙ୍କର ମାମୁଁ ଆଜ୍ଞା। ମୋର ସେ ଭାଣିଜୀ ଥିଲା, ରାତିରେ ସାପ କାମୁଡ଼ି ଦେଲା ଯୋଗୁଁ ତାକୁ ସକାଳେ ଆମେ କଲମ ଏଟା ଗୁରୁବାର ଦିନ ରାତିରେ କାମୁଡ଼ି ଦେଲା।
କେବେ?
ତାକୁ ସକାଳେ ମେଡ଼ିକାଲ ଆଣିଥିଲୁ, କଲମପୁରରେ ମେଡ଼ିକାଲ ଆଣିଥିଲୁ। ଡକ୍ଟର ମୃତ୍ୟୁ ଘୋଷଣା କଲା। ମୃତ୍ୟୁ ଘୋଷଣା କଲା ପରେ ସେ କହିଲା, କଲମପୁର ବାଲେ କହିଲେ, ସେ ପୋଲିସ ଆସିଥିଲା କଲମପୁର ଥାନାରୁ। ତାପରେ ସେ ଥାନା ବାଲେ କହିଲେ, ସେଇଟା ଆମର ଏରିଆ ନାହିଁ, ତମେ ଏରିଆ ରାମପୁର, ରାମପୁର ନେଇଯାଅ, ସେଠି ପୋଷ୍ଟମର୍ଟମ କରିବ ବୋଇଲେ। ସେ ରାମପୁର ପୋଲିସ ଆସିଲା। ରାମପୁର ପୋଲିସ ଆସିଲା ପରେ ସେ ରାମପୁର ପୋଲିସ ସେ ଲାଶକୁ ଧରିକି ରାମପୁର ନେଇଗଲା। ରାମପୁର ନେଇଗଲା ପରେ ସେଠି ଗଲା ପରେ ସେ ପୋଲିସ ବାଲେ କହିଲେ, ନା, ଏଇଟା ତ କଲମପୁରରେ ଡେଥ୍ ହେଇଛି, ଆଉ ରାମପୁରରେ ପୋଷ୍ଟମର୍ଟମ ହେଇପାରିବନି, ଏଇଟାକୁ ଜୟପାଟଣା ନେଇଯାଅ ବୋଲି କହିଲେ। ଏମିତି କହିଲା ପରେ ସେ ରାମପୁର ହସ୍ପିଟାଲରେ ଆମେ ସେ ରାତି ଗୋଟେ ସେଠି ରହିଗଲୁ ଲାଶ ସାଙ୍ଗରେ। ତାପରେ ଏବେ ଜୟପାଟଣା ଆସିଛୁ, ବୁଲି ବୁଲି କହୁ ଏଇଟା ହଇରାଣ ହେଇଗଲୁ ଆଜ୍ଞା। ସେ ପୋଲିସ ବାଲେ କହୁଛନ୍ତି ଇଆଡ଼େ ଗଲେ ସିଆଡ଼େ, ସିଆଡ଼େ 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 ପଠଉଛନ୍ତି।
କାଲି କେତେବେଳେ ମୃତ ଘୋଷଣା କରିଥିଲେ?
କାଲି ଦିନ 1:30ରୁ 2 ବଜା ଭିତରେ।
ଏତ୍କି ବେଲୁ ତାଙ୍କର ମୃତଦେହ ଧରିକିନା
ବୁଲୁଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।